କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇରେ ବ୍ରାଉନ ସୁଗାର ଜବତ। 5 ଜଣ ବ୍ରାଉନ ସୁଗାର ବେପାରୀଙ୍କ ନିକଟରୁ 10 ଗ୍ରାମ 780 ମିଲିଗ୍ରାମ ବ୍ରାଉନ ସୁଗାର ସହିତ 35,000 ଟଙ୍କା ଏବଂ ଗୋଟିଏ କାର୍, ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଛି ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ, 53 ନମ୍ବର ଜାତୀୟ ରାଜପଥ ମାର୍ଶାଘାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହଜାରୀ ଛକ ନିକଟରେ ବ୍ରାଉନ ସୁଗାର ବେପାର ପାଇଁ ଡ୍ରଗ୍ସ ପେଡଲରମାନେ ଡିଲ୍ କରୁଥିଲେ। ପୁଲିସ ସେମାନଙ୍କୁ ହେଫାଜତକୁ ନେବା ସହିତ ବ୍ରାଉନ ସୁଗାର ଜବତ କରିଛି।
ମାର୍ଶାଘାଇ ଥାନାରେ ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ଗଣନିଧି ପ୍ରତିନିଧିମାନଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର କୁମାର ମଲ୍ଲିକ, SDPO, କେନ୍ଦ୍ରାପଡ଼ା। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତକାଲି ମାର୍ଶାଘାଇ ଏରିଆରେ ଆମେ ଗୋଟେ ଡ୍ରଗ୍ସ ପେଡଲର ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ବିଷୟରେ ଗୋଟେ କେସ୍ ହେଇଛି। ସେଇ କେସ୍ର ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆମେ ଏହି ପ୍ରେସ୍ ମିଟ୍ରେ ଡାକିଛୁ। ଗତକାଲି ପ୍ରାୟ ପୂର୍ବାହ୍ନ 10:30 ସମୟରେ ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର କୌଶଳିକା ରାଉତରାୟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ଦାସ ଏବଂ ଅନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ହଜାରୀ ଛକ ଆଗକୁ NH 53ରେ ଗୋଟିଏ ବ୍ରିଜା ଗାଡ଼ି ଏବଂ ଅଲଗା ମୋଟରସାଇକେଲ, ସ୍କୁଟି ଥୋଇ ଡ୍ରଗ୍ସ ପେଡଲର ମାନେ ସେଠି ତାଙ୍କର ଡିଲ୍ କରୁଥିଲା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ଯାଇକି ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ପୋଲିସ ସେମାନଙ୍କୁ କବ୍ଜା କଲା ଏବଂ ସେମାନଙ୍କୁ ସର୍ଚ୍ଚ କରିବା ପରେ ସେମାନଙ୍କଠାରୁ ଆମର 10.780 ମିଲିଗ୍ରାମର ବ୍ରାଉନ୍ ସୁଗାର, ଗ୍ରାମର 10.780 ଗ୍ରାମର ବ୍ରାଉନ୍ ସୁଗାର ଏବଂ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଗୋଟେ ବ୍ରିଜା କାର୍ ଏବଂ ତାଙ୍କ ପାଖରୁ କ୍ୟାସ୍ 35,000 ଟଙ୍କା ଜବତ କଲେ। ଏବଂ କୈଶୋରିକା ରାଉତଙ୍କର ରିପୋର୍ଟ ଉପରେ ଆମର ମାର୍ଶାଘାଇ ଥାନାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ର ନମ୍ବର ହେଉଛି 465। ତାର ସେକ୍ସନ୍ ହେଉଛି under section 21B, 25, 29 NDPS Act। ତଦନ୍ତ ହେଲା। ତଦନ୍ତରେ ଏଭିଡେନ୍ସ ଆସିବାରୁ ମାର୍ଶାଘାଇ ଥାନା ତରଫରୁ ଆଇଓ ଅଜୟ କୁମାର ସାହୁ ଆମର ମୁଖ୍ୟ ଆସାମୀ ଜଣେ, ଯିଏକି ପେଡଲିଂ କରୁଥିଲେ ଡ୍ରଗ୍ସ, ତାଙ୍କର ବାଲି ଓରଫ ବାଲିଆ, ତାଙ୍କ ନାଁ ଦୀପକ କୁମାର ମଲ୍ଲିକ ଏବଂ ଆଉ ପାଞ୍ଚ ଜଣ ସାଥୀ, ସେମାନଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ବ୍ରାଉନ୍ ସୁଗାର ଯେଉଁ ଧରା ହେଇ ଜବତ ହେଇଛି ଆମର, ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଆଉ ଆମର ଏ ପ୍ରୟାସ ଆଗକୁ ଜାରି ରହିବ ଏବଂ ଆମେ ଏଇ ଯେଉଁ ରେଡ୍ ଧରିବା, ଡିଟେକ୍ସନ୍ କରିବା ସଙ୍ଗେ ସଙ୍ଗେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର SP ସାହେବଙ୍କ ନେତୃତ୍ୱରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ବୋଲି ଚିନ୍ତା କରୁଛୁ, ଯାହାଫଳରେ ଯେଉଁ ଡ୍ରଗ୍ସ ଆବ୍ୟୁଜ୍ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆଉ କିଛି ୟଙ୍ଗ ମାସ୍ ବି ହେଉଛନ୍ତି, ସେମାନଙ୍କୁ ଏ ଡ୍ରଗ୍ସ କବଳରୁ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ। ନାଇଁ, ସେ ତାହାର ତ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇନି, ଆମେ ତାକୁ କରିପାରିନୁ। କିନ୍ତୁ ଗତ ବର୍ଷ ଆମର ଜିଲ୍ଲାରେ ଆମର ପାଞ୍ଚଟି ଏଭଳିଆ ବ୍ରାଉନ୍ ସୁଗାର case drugs NDPS ଆକ୍ଟରେ case ହେଇଛି ଏବଂ ସେଥିରୁ କେନ୍ଦ୍ରାପଡ଼ା ସବ୍ ଡିଭିଜନ ତିନିଟା ହେଇଥିଲା, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଦୁଇଟା ହେଇଥିଲା। ଏବେ ବି ଆମର ପ୍ରୟାସ ଜାରି ରହିବ। ଆମେ ଏଇ ଡ୍ରଗ୍ସ ଏଗେନଷ୍ଟରେ ଆମର ପ୍ରୟାସ ଜାରି ରଖିକି ଆମେ ଡ୍ରଗ୍ସ ପେଡଲରମାନଙ୍କୁ ଧରିକି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇ ଆସାମୀ ତ ବହୁତ ଧରା ହେଲେଣି, ବିଭିନ୍ନ କେସ୍ ମାନଙ୍କରେ ହେଇଛନ୍ତି କି ଆମର କେସ୍ ତ ବିଭିନ୍ନ ହେଡ଼୍ରେ ହେଉଛି, ସେ ବିଭିନ୍ନ ହେଡ଼୍ରେ ଅଛି। ତାକୁ ସବିଶେଷ ତଥ୍ୟ ଯଦିଓ ଇଏ କେସ୍ ରିଲେଟେଡ଼୍ ନୁହଁ, ଆପଣ ପରେ ଚାହିଁଲେ ଆଇଆଇସିଙ୍କ ପାଖରୁ ନେଇପାରିବେ।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।